ବନ୍ୟାରେ କେବଳ କଣାସ ଯେ ପ୍ରଭାବିତ ହେଉଛି ତାହା ନୁହେଁ, ଏବେ ଏହାର ପ୍ରଭାବ ପିପିଲି ବ୍ଲକରେ ମଧ୍ୟ ଦେଖିବାକୁ ମିଳିଲାଣି। ଦୟା ନଦୀରେ ଭାରତୀପୁରଠାରେ ଥିବା କାଜରୁ ଏବେ ଜଳ ନିଷ୍କାସିତ ହେବା ପରେ ଏହାର ପ୍ରଭାବ ପଡ଼ିଛି ଭାରତୀପୁର ପଞ୍ଚାୟତରେ ଏବଂ ହାଟସାହି ପଞ୍ଚାୟତରେ। ଯଦି କହିପାରିବା, ଆମେ ଯେଉଁ ଜାଗାରେ ଠିଆ ହେଇଛେ ସେ ଜାଗାରେ ଏବେ ବର୍ତ୍ତମାନ ପାଇଁ ଆଣ୍ଠୁଏ ଉପରେ ଉଚ୍ଚରେ ପାଣି ଆସୁଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଟିକେ କହିବେ ଏଇ ଯେଉଁ ପାଣି ଆସିଛି କେବେଠୁ ଆସିଲା, ଏବେ କ'ଣ ପରିସ୍ଥିତି ସୃଷ୍ଟି କରିଛି ଆପଣମାନଙ୍କ ପାଇଁ?
ଏ ପାଣି ଗଲା କାଲିଠାରୁ ପ୍ରବାହିତ ହେଉଛି। ଏହାଦ୍ୱାରା ସମଗ୍ର ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଘରେ ମଧ୍ୟ ପାଣି ପଶିବା ଆରମ୍ଭ କଲାଣି। କିଛି କଚା ଘର ମଧ୍ୟ ପଡ଼ିବା ବି ଆରମ୍ଭ କଲାଣି। ଆଉ ୟା ଉପରେ ଯଦି ଅଧିକା ପାଣି ହୁଏ ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ, ଯାତାୟାତ ବି ସମ୍ଭବ ହେବନି। ଆମେ ଯେଉଁ ଜାଗାରେ ଠିଆ ହେଇଛୁ ସେଇଟା ଗୋଟେ ଢଳେଇ ରୋଡ଼ ଅଛି। ସେ ରୋଡ଼ରେ ବର୍ତ୍ତମାନ ପାଖାପାଖି 3 ଫୁଟ ପାଣି ପ୍ରବାହିତ ହେଉଛି, ଯାହାକି ଏବେ ଟିକେ ଯିବା ଆସିବା କରି ହେଉଛି। ୟାଠୁ ଯଦି ଅଧିକା ପାଣି ହେବ ଆଉ ଯିବା ଆସିବା କରିବାର ମଧ୍ୟ ଯାତାୟାତର ଗମନାଗମନ ସୁବିଧା ମଧ୍ୟ ଆଉ ରହିବ ନାହିଁ ବୋଲି ଆମେ ଅନୁମାନ କରୁଛୁ।
ନାଇଁ, ଏ ତ ନଦୀ ବନ୍ଧ ଭାଙ୍ଗି ନାହିଁ, ଏ କାଜରୁ ପାଣି ଗଡ଼ିକି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆପଣ କେତେ ଦିନ ପୂର୍ବରୁ ଏମିତି ପାଣି ଦେଖିଥିଲେ ଅଞ୍ଚଳରେ?
ଆଜ୍ଞା, ଏମିତି ଆମେ ଦେଖି ଆସୁଛୁ, ଆମ ପିଲାଟି ଦିନରୁ ଆମେ ଦେଖି ଆସୁଛୁ ବନ୍ୟା ହୁଏ ଯେ ଏତେ ପାଣି ହୁଏନି। ଆମର ଏଇ ଯେଉଁ ଢଳେଇ ରୋଡ଼ଟା ହେଇଗଲା, ପ୍ରଧାନମନ୍ତ୍ରୀଙ୍କ ରୋଡ଼ ଇଏ, ଆଉ ଯେଉଁ ବାବୁମାନେ ଆମର ବୁଝାସୁଝା କରି କାମ କରୁଥିଲେ, ଆମେ ତାଙ୍କୁ କହୁଥିଲୁ ଗହିର ପଟ ଡାଉନ୍ କରିକିରି ଗାଁ ପଟ ଟିକେ ଉଚ୍ଚା କରନ୍ତୁ, କିନ୍ତୁ ସେମାନେ ମାନିଲେନି। ପଇସା ପତ୍ର ଖାଇକିରି ଗାଁ ପଟ ଖାଲ କରିକିରି ଏବଂ ଗହିର ପଟ ଉଚ୍ଚା କରି ସବୁ ଯାକ ପାଣି ଗାଁ ଭିତରେ ଯାଉଛି। ଆମେ ବଞ୍ଚିବା, ଗାଁ ଭିତରେ ରହିବା ବି ଆଜ୍ଞା ଆମକୁ ବହୁତ କଷ୍ଟ ହେଉଛି। ଆମେ ଏଠି ରହିପାରିବୁନୁ। କିନ୍ତୁ ସରକାର ଆମର କିଛି ପଦକ୍ଷେପ ନେଇକିରି କିଛି ବାତ୍ୟାସ୍ଥଳୀ ପାଇଁ କରନ୍ତୁ ଯୋଜନା, ନାଇଁ ତ ଆଉ ଆମକୁ ଗୋଟେ ଭଲ ଉଚ୍ଚା ଜାଗା ଦେଖି କେଉଁଠି ରଖି ଥଇଥାନ କରନ୍ତୁ, ତାହେଲେ ଆମେ ସେଥିପାଇଁ ଚିରକୃତ ମାନେ ସାରା ଜୀବନ ପାଇଁ ଉପକୃତ ହେବୁ।
ଏ ଯେଉଁ କାଜ ରହିଛି, ଏ କାଜରୁ ଯେଉଁ ପାଣି ଗଡ଼ୁଛି, ଏ ଯେତେବେଳେ ହିଁ ନଦୀରେ ବନ୍ୟା ଆସେ ବା ପାଣି ଆସେ, ଏଇ କାଜ ଦେଇକି ଏହା ପାସ୍ କରେ, ଯାହାଫଳରେ ଏ ଅଞ୍ଚଳର ଲୋକମାନେ ଏଇ ଅସୁବିଧାର ସମ୍ମୁଖୀନ ବାରମ୍ବାର ହେଉଛନ୍ତି। ସେଥିପାଇଁ ସେମାନଙ୍କର ଦାବି ରହୁଛି ଏ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ କରିବା ସହିତ ସେମାନଙ୍କର ସୁଖ ସୁବିଧାକୁ ସରକାର ଯୋଗାଇ ଦିଅନ୍ତୁ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।